ହୃଷିକେଶ ନାଏକଙ୍କ କଂଗ୍ରେସରେ ଯୋଗଦାନ। କଂଗ୍ରେସରେ ଯୋଗଦେଲେ କେନ୍ଦୁଝର ଜିଲ୍ଲା ପାଟଣା ନିର୍ବାଚନ ମଣ୍ଡଳୀର ପୂର୍ବତନ ବିଧାୟକ ହୃଷିକେଶ ନାଏକ। ନିକଟରେ ସେ ବିଜେଡି ଦଳ ଛାଡ଼ିଥିଲେ। ଆଜି ପାଟଣା ବ୍ଲକ ରାଜନଗରଠାରେ ପୂର୍ବତନ ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ ଓ ଜୟଦେବ ଜେନାଙ୍କ ଉପସ୍ଥିତିରେ ଆୟୋଜିତ ମହାମିଶ୍ରଣ ପର୍ବରେ ସେ କଂଗ୍ରେସ ଦଳରେ ବିଧିବଦ୍ଧ ଭାବେ ଯୋଗ ଦେଇଛନ୍ତି। ଶ୍ରୀ ନାଏକ ଶିକ୍ଷକତା ଚାକିରି ଛାଡ଼ି 1980 ମସିହାରେ ଲୋକଦଳରୁ ପାଟଣା ବିଧାୟକ ଭାବେ ବିଜୟୀ ହୋଇଥିଲେ। 1985 ଓ 1995 ମସିହାରେ ଦୁଇଥର କଂଗ୍ରେସ ଟିକେଟରୁ ନିର୍ବାଚନ ଲଢ଼ି ସେ ପାଟଣା ନିର୍ବାଚନ ମଣ୍ଡଳୀର ବିଧାୟକ ହୋଇଥିଲେ। ଏହାପରେ ସେ 2004 ମସିହାରେ କଂଗ୍ରେସରୁ ଟିକେଟ ନ ପାଇ ନିରାଶ ହୋଇ ସ୍ୱାଧୀନ ପ୍ରାର୍ଥୀ ଭାବେ ଲଢ଼ି ପରାଜୟ ବରଣ କରିଥିଲେ। 2007 ମସିହାରେ ବିଧିବଦ୍ଧ ଭାବେ ବିଜେଡିରେ ଯୋଗଦେବା ପରେ କ୍ରମାଗତ 2009, 2014 ମସିହାରେ ବିଜେଡି ଟିକେଟରୁ ବିଜୟ ଲାଭ କରିଥିଲେ। ଶ୍ରୀ ନାଏକ ଆସନ୍ତା ନିର୍ବାଚନ ଲଢ଼ିବାକୁ ଇଚ୍ଛା ପ୍ରକାଶ କରୁଥିବାରୁ ତାଙ୍କ ଶୁଭେଚ୍ଛୁ ଓ କର୍ମୀଙ୍କ ମହଲରେ ବେଶ୍ ଉତ୍ସାହ ଦେଖିବାକୁ ମିଳିଛି। ଆଗାମୀ ନିର୍ବାଚନରେ ସେ ନିର୍ବାଚନ ବୈତରଣୀ ପାର ହେବେ ବୋଲି ଆଶା ବାନ୍ଧିଥିବା ବେଳେ ପୂର୍ବରୁ ପାଞ୍ଚ ଥର ବିଧାୟକ ଥିବା ବର୍ଷିୟାନ ନେତା ହୃଷିକେଶ ନାଏକ କଂଗ୍ରେସରେ ଯୋଗଦେବାକୁ ନେଇ ପାଟଣା ରାଜନୀତି ସରଗରମ ହୋଇପଡ଼ିଛି। କେନ୍ଦୁଝରରୁ ମଗନ କୁମାର ମଲ୍ଲିକଙ୍କ ରିପୋର୍ଟ, ଚକ୍ରବ୍ୟୁହ ନ୍ୟୁଜ୍।
ତଥାପି ଆପଣମାନେ ଧୈର୍ଯ୍ୟର ସହିତ ଅପେକ୍ଷା କରିଛନ୍ତି। ଆଜି କେନ୍ଦୁଝର ଜିଲ୍ଲା ପାଇଁ ଏବଂ ଓଡ଼ିଶା କଂଗ୍ରେସ ଦଳ ଯୁବକମାନଙ୍କର, ବେକାରୀ ଯୁବକମାନଙ୍କର ସମସ୍ୟା ଯେଉଁମାନେ ଦାଦନ ଖଟିବାକୁ ବାହାରକୁ ଯାଉଛନ୍ତି, ଏ ସବୁ ସମସ୍ୟାକୁ ନେଇ କଂଗ୍ରେସ ରାଜସ୍ଥାନ ବାହାରିଛି। ଆଜି ତାର ଆରମ୍ଭ ହେଲା ପାଟଣା ନିର୍ବାଚନ ମଣ୍ଡଳୀରେ। ଆପଣ ପ୍ରତି ସମୟରେ ଆପଣ ମୋତେ ଏବଂ ନିରଞ୍ଜନ ବାବୁଙ୍କୁ ପାଇବେ ଏବଂ ସବୁ ବରିଷ୍ଠ ନେତା ଯେଉଁମାନେ ଆଜି ଉପସ୍ଥିତ ଅଛନ୍ତି, ଜିଲ୍ଲା କଂଗ୍ରେସ କମିଟି ସଭାପତିଙ୍କ ଆହ୍ୱାନ କ୍ରମେ ଆମେ ଏକାଠି ହେବୁ, ଲଢ଼େଇ କରିବୁ। ଯେଉଁ ପର୍ଯ୍ୟନ୍ତ ଭାରତବର୍ଷରେ ନରେନ୍ଦ୍ର ମୋଦିଙ୍କର ତାନାଶାହୀ ବନ୍ଦ ନ ହେଇଛି, କ୍ଷମତାରୁ ନରେନ୍ଦ୍ର ମୋଦି ନ ଯାଇଛନ୍ତି, ଯେଉଁ ପର୍ଯ୍ୟନ୍ତ ଓଡ଼ିଶା ରାଜ୍ୟର 24 ବର୍ଷ ଶାସନ କରି ଓଡ଼ିଶାକୁ ଲୁଟ୍ କରିଦେଇଛନ୍ତି ଏବଂ ନିର୍ବାଚନ ପାଇଁ 50 ଲକ୍ଷ ଟଙ୍କା ପ୍ରତି ପଞ୍ଚାୟତକୁ ଦେଇ ଫର୍ମ ଫିଲ୍ କରିବା ପାଇଁ ସିଧାସଳଖ ଇନଷ୍ଟ୍ରକ୍ସନ ଦେଇଛନ୍ତି ବିଜୁ ଜନତା ଦଳର କର୍ମୀମାନେ। କର୍ମୀମାନେ ହିଁ କରିବେ ସେ କାମ, ସେ ତାଲିକା ପ୍ରସ୍ତୁତ କରିବେ। ଏଇ ଯେଉଁ ତାନାଶାହୀ ଚାଲିଛି ଓଡ଼ିଶାରେ ମଧ୍ୟ, ତାକୁ ସମ୍ପୂର୍ଣ୍ଣ ରୋକିବା ପାଇଁ ଏ ଲଢ଼େଇ ଜାରି ରହିବ, ଆଗକୁ ଯିବ। ଛାତ୍ର କଂଗ୍ରେସ, ଯୁବ କଂଗ୍ରେସ, ମହିଳା କଂଗ୍ରେସ, ସେବା ଦଳ ଏବଂ ବରିଷ୍ଠ କଂଗ୍ରେସ ନେତା ସମସ୍ତେ ମିଳିତ ଭାବରେ ଲଢ଼େଇ କରିବୁ। ଏହା ହିଁ ଆମମାନଙ୍କର ନିଷ୍ପତ୍ତି, ସଂକଳ୍ପ ଏବଂ ଏଇ ହେଉଛି ଆମର ବିଚାରଧାରା। ଏହି ବିଚାରଧାରା ନେଇ ରାହୁଲ ଗାନ୍ଧୀଙ୍କ ନେତୃତ୍ୱରେ ଭାରତବର୍ଷରେ 2024ରେ କଂଗ୍ରେସ ପୁଣି କ୍ଷମତାକୁ ଆସିବ, ସେଥିପାଇଁ ଆମର ଏ ଲଢ଼େଇ ଜାରି।